ଷ୍ଟାଇଲରେ ଲୁଟୁଥିଲେ। ଗ୍ରୁପ୍ କରି ଅଟୋରେ ଯାଇ ଲୁଟି ନେଉଥିଲେ ସର୍ବସ୍ୱ। ରାଜ୍ୟରେ ମାତିଛନ୍ତି ଅଟୋ ଗ୍ୟାଙ୍ଗ। ଜିଲ୍ଲାରୁ ଜିଲ୍ଲା ବୁଲି ରଚୁଥିଲେ ଜଘନ୍ୟ କାଣ୍ଡ। ଭୁବନେଶ୍ୱର ୟୁପିଡି ହାତରେ ଲାଗିଛନ୍ତି କୁଖ୍ୟାତ ଅଟୋ ଗ୍ୟାଙ୍ଗ। ଦକ୍ଷିଣ ସିନେମା ଟ୍ରକ୍ ଗ୍ୟାଙ୍ଗ ଭଳି ଲୁଟ୍ର ପନ୍ଥା ଅବଲମ୍ବନ କରୁଥିଲେ। ଗ୍ରୁପରେ ଯାଇ ପହଞ୍ଚୁଥିଲେ, ନିକାଞ୍ଚନ ଜାଗାର ସୁଯୋଗ ନେଇ ରଚୁଥିଲେ ଜଘନ୍ୟ କାଣ୍ଡ। ଏଭଳି ହାଇ ପ୍ରୋଫାଇଲ୍ ଲୁଟେରାଙ୍କ ଲୁଟତରାଜର ପର୍ଦ୍ଦାଫାଶ କରିଛି ଚନ୍ଦକା ପୋଲିସ। ଚନ୍ଦକା ସମେତ ରାଜଧାନୀ ଭୁବନେଶ୍ୱର ଏମିତି ଆଖପାଖ ଅଞ୍ଚଳରେ ଗଲା କିଛି ମାସ ହେବ ଲଗାତାର ଭାବେ ଲୁଟତରାଜ ଖବର ଚନ୍ଦକା ଓ କମିଶନରେଟ୍ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ଅନେକ ଦିନରୁ ଅଟୋ ଗ୍ୟାଙ୍ଗକୁ ନଜରରେ ରଖି ଟ୍ରାକିଂ ଜାରି ରଖିଥିଲା ଚନ୍ଦକା ପୋଲିସ। ଭୁବନେଶ୍ୱରର ସ୍ପେଶାଲ ସ୍କ୍ୱାଡ୍ ସହାୟତାରେ ଆଜି 6 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ସମସ୍ତେ ସବୁବେଳେ ଗ୍ୟାଙ୍ଗର ମେମ୍ବର ବଦଳାଉଥିଲେ। କେବେ ବି ସମାନ ମେମ୍ବର ଏକାଠି କ୍ରାଇମ୍ କରିବାକୁ ଯାଉନଥିଲେ, ଯାହା ପୋଲିସ ପାଇଁ ସୃଷ୍ଟି କରିଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ। ପରେ ଟ୍ରାକିଂରୁ ଏମାନେ 10 ଜଣିଆ ଗ୍ୟାଙ୍ଗ ଥିବାର ସୂଚନା ମିଳିଥିଲା। ଗ୍ୟାଙ୍ଗ ବିଷୟରେ ଡାଟା ପାଇବା ପରେ ସେମାନଙ୍କୁ ରାଜଧାନୀରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ପାଖରୁ 7,85,000 କ୍ୟାସ୍ ସହ ବ୍ୟାଙ୍କ ଆକାଉଣ୍ଟରୁ 1,40,000 ଟଙ୍କା ଜବତ କରାଯାଇଛି। କ୍ରାଇମ୍ ଘଟାଇବା ପାଇଁ ବ୍ୟବହାର କରାଯାଉଥିବା ଅଟୋକୁ ମଧ୍ୟ ଜବତ କରିଛି ପୋଲିସ।
ଭୁବନେଶ୍ୱର ୟୁପିଡି को गोटे बड़ा सफलता मिली। चंदका पुलिस स्टेशन और स्पेशल स्क्वाड जॉइंट टीम ଆମର ଭୁବନେଶ୍ୱର ୟୁପିଡିରେ ରେଗୁଲାର ଯେଉଁ ବର୍ଗଲରୀ ହେଉଥିଲା, ସେମାନେ ଯେଉଁ ବର୍ଗଲର୍ସ ଥିଲେ ସେମାନଙ୍କୁ ଟ୍ରାକ୍ କରୁଥିଲେ ଆଉ ସେମାନଙ୍କୁ ଚେସ୍ କରାହେଉଥିଲା। ଇଏ ସମସ୍ତେ ଯେଉଁ ବି ବର୍ଗଲର୍ସ ଅଛନ୍ତି, ଇଏ ସବୁ ବର୍ଗଲର୍ସ ପ୍ରୋଫେସନାଲ ଚୋର। ଏମାନଙ୍କର ଆଗରୁ ବି ବହୁତ ବହୁତ ମାମଲା ଅଛି ଆଉ ରେଗୁଲାର ଏମାନେ ଭୁବନେଶ୍ୱର ଭିତରେ ନାଇଟ୍ ବର୍ଗଲରୀ କଣ୍ଡକ୍ଟ କରୁଥିଲେ। ଏମାନଙ୍କୁ ଧରିବାରେ ଚନ୍ଦକା ପୁଲିସ ଷ୍ଟେସନର ଟିମ୍ और ସ୍ପେଶାଲ ସ୍କ୍ୱାଡର ଯେଉଁ ଜଏଣ୍ଟ ଟିମ୍ ହେଇଥିଲା, ସେମାନେ ସକ୍ସେସଫୁଲ ହେଇଛନ୍ତି।
ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
CBSE 11th ଓ 12th science ଓ କମର୍ସ ପାଠ୍ୟକ୍ରମ ପାଇଁ ଉତ୍କୃଷ୍ଟ ଅନୁଷ୍ଠାନ ଏକାଡେମିକ୍ସ କନସେପ୍ଟ ସ୍କୁଲ। ଶିକ୍ଷା ପ୍ରଦାନ କ୍ଷେତ୍ରରେ ସର୍ବଦା ଗୋଟିଏ ପାହାଚ ଆଗରେ। Academics concept school, CDA sector 10, Cuttack.